ଅଭ୍ୟାସ କାର୍ଯ୍ୟ 5.7, ପ୍ରଶ୍ନ ସଂଖ୍ୟା 1, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କରିବା। ଆମର ଅଛି 1/5 ଓ 1/6। ଏଇଠି ଆମେ ଦେଖିବା, ଏଇଠି ମଧ୍ୟ ଲବ 1 ଅଛି, ଏଇଠି ମଧ୍ୟ ଆମର ଲବ 1 ଅଛି। ଆମେ ଜାଣିଛେ ଯେ ଉଭୟରେ ଯଦି ଆମର ଲବ ସମାନ ରହିଲା, ତାପରେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ସେ ସଂଖ୍ୟାଟି ସାନ, ସେ ସଂଖ୍ୟା ସାନ ଅଟେ। ବର୍ତ୍ତମାନ ଆମେ ଦେଖିବା ଯେ 5 ବିଭକ୍ତ 1/5 ଏବଂ 1/6 ମଧ୍ୟରେ ଆମର 5 ସଂଖ୍ୟାଟି ସାନ ଅଟେ 6ଠୁ। ତ ଆମେ ଏଠି କହିବା ଯେ ଆମର ଏଠି 1 ବିଭକ୍ତ 5ଟି ଆମର ବଡ଼ ହେବ 1 ବିଭକ୍ତକ 6ରୁ। କାହିଁକି ଆମେ ଜାଣିଛୁ ସୂତ୍ର ହିସାବରେ ଯେଉଁ ଭଗ୍ନ ସଂଖ୍ୟାର ହରଟା ବଡ଼ ହେବ, ହର ଆମର ବଡ଼ ହେଲା ଏଇଟା 1/6, ତ ସେ ସଂଖ୍ୟାଟି ସାନ ହେବ, କାହିଁକିନା 6 ଭାଗରୁ ଗୋଟେ ଭାଗ ନିଆଯିବ, କିନ୍ତୁ ଏଠି 5 ଭାଗରୁ ଗୋଟେ ଭାଗ ବେଳେ ଏଇଟା ବଡ଼ ନିଶ୍ଚିତ ଭାବରେ ହେବ। ସେହିପରି ଦେଖିବା ଏଠି 1/12 ଓ 1/15। ତ ଏଇଠି କ'ଣ ହେଇଛି ନା ଲବ ସମାନ ଅଛି, ଏଇଠି ବି 1 ଅଛି, ଏଠି ବି 1 ଅଛି, କିନ୍ତୁ ହର କେଉଁଠୁ ବଡ଼ ଅଛି? ଆମେ ଜାଣିଛୁ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ସେ ସଂଖ୍ୟା ସାନ ଅଟେ। ତ ଆମେ ଏଠି ଦେଖିବା ଯେ 15 ସଂଖ୍ୟାଟି ଆମର 12ରୁ ବଡ଼, ତ ଆମେ କହିବା ଯେ ଏଇଠି ବଡ଼ କେଉଁଟା ହେବ? 1 ବିଭକ୍ତ 12ଟି ବଡ଼ ହେବ 1 ବିଭକ୍ତ 15ରୁ। ଏଇଟା ହେଉଛି ଆମର ଉତ୍ତର।